ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ଦଶମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତ ସମୀକରଣ ଅନୁଶୀଳନୀ 2Aର 4 ନମ୍ବର କରିବାକୁ ଯାଉଛି। ତ ଚାଲ ଦେଖିବା କୋଶ୍ଚିନ୍ରେ କ'ଣ ଦେଇଛି। 4ର କୋଶ୍ଚିନ୍ରେ ଦେଇଛି ପିଲେ, ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ତ ପୂର୍ଣ୍ଣବର୍ଗରେ ପରିଣତ କରିବା ପାଇଁ କେତୋଟି ମେଥଡ଼ ଥିଲା ପିଲେ? ଦୁଇଟି ମେଥଡ଼ ଥିଲା। ତ ଦୁଇଟି ମେଥଡ଼ରେ ମୁଁ 4Aର ଫାର୍ଷ୍ଟ ନମ୍ବର ସଲ୍ଭ କରୁଛି। ତ ଚାଲ ଦେଖିବା। X square plus x minus 6 equal to 0। ତ ଫାର୍ଷ୍ଟ ଷ୍ଟେପ୍ରେ କ'ଣ କରିବା ପିଲେ? ସିର ପାର୍ଶ୍ୱ ପରିବର୍ତ୍ତନ। ସିର ପାର୍ଶ୍ୱ ପରିବର୍ତ୍ତନ କଲେ କ'ଣ ଆସିଲା ପିଲେ ଦେଖ, ମାଇନସ୍ ଥିଲା, ପ୍ଲସ୍ 6 ହେଲା। ତାପର ଷ୍ଟେପ୍ରେ ଆମେ କ'ଣ କରିବା? 4a both ସାଇଡ଼୍ରେ କ'ଣ କରିବା? ଗୁଣନ କରିବା। ତ 4a, ଏ ପ୍ଲେସ୍ରେ କେତେ ଅଛି ପିଲେ? ଏଠି 1 ଅଛି। ତ 4 ଇଣ୍ଟୁ 1 କେତେ ହେବ ପିଲେ? 4। ତ ବୋଥ୍ ସାଇଡ଼୍ରେ କ'ଣ କରିବା? 4ର ଗୁଣନ କରିବା। ତ 4x square plus 4x equal to କେତେ ହେବ? 24। ତାପର ଷ୍ଟେପ୍ରେ ଦେଖ ପିଲେ, କ'ଣ କରିବା? ଏ ପାର୍ଟକୁ ଆମେ ଏବେ a square plus 2ab plus b ସ୍କୋୟାରରେ କନଭର୍ଟ କରିବା। ତ ଏ ସ୍କୋୟାର ଜାଗାରେ କ'ଣ ଅଛି ଦେଖ, 4x square. ତ 2xର ହୋଲ୍ ସ୍କୋୟାର ପ୍ଲସ୍ ଏ ପାର୍ଟକୁ କରିବା 2ab। ତ 2 ଇଣ୍ଟୁ ଏ ଜାଗାରେ କେତେ ଅଛି ପିଲେ? 2x। ତ 2x into ବି କେତେ ଲେଖିବା ଦେଖ ପିଲେ, ଆମର ଏଠାରେ କ'ଣ ଅଛି? 4x ଅଛି। ତ 2a ଲେଖିଲା ପରେ ଏଠାରେ ଆଉ କ'ଣ ବଳି ପଡ଼ୁଛି କି ଦେଖ। 2 ଇଣ୍ଟୁ ଏ ଜାଗାରେ ଆମେ କ'ଣ ଲେଖିଲେ? 2x ଲେଖିଲେ। ତ 2 ଇଣ୍ଟୁ 2x କେତେ ହେଲା ପିଲେ ଦେଖ, 4x ହେଇଗଲା। ତ ଏଠିରେ ବି କ'ଣ ଅଛି? 4x ଅଛି। ତ 4x ରହିଗଲା ପରେ ଆଉ କିଛି ବଳୁନି ଏଠାରେ। ତ ଆମେ କ'ଣ ଲେଖିବା ପିଲେ? 1 ଲେଖିବା। ଯଦି କ'ଣ ବଳିଥାନ୍ତା, ତାହା ଆମେ ଏଠି ବି ପ୍ଲେସ୍ରେ ଲେଖିଥାନ୍ତେ। ତ ଏଠାରେ ଆଉ କିଛି ବଳିଲାନି, ସେଥିପାଇଁ ଆମେ କ'ଣ ଲେଖିଲେ? 1 ପ୍ଲସ୍ ଆମର ବି ପ୍ଲେସ୍ରେ ବା ବି ଜାଗାରେ ଯାହା ଆସିବ ତାହା କ'ଣ କରିବା? ବୋଥ୍ ସାଇଡ଼୍ରେ ତା ସ୍କୋୟାରକୁ ଯୋଗ କରିବା। ତ 1ର ସ୍କୋୟାର ଯୋଗ କଲେ କ'ଣ ହେବ ଦେଖ ପିଲେ, ଏଠାରେ 1ର ସ୍କୋୟାର ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ 1ର ସ୍କୋୟାର କ'ଣ କରାଗଲା? ଯୋଗ କରାଗଲା। ତାପର ଷ୍ଟେପ୍ରେ ଦେଖ ପିଲେ, ଏହା କ'ଣ ହେଇଗଲା? ଏର square plus 2ab plus ବିର ସ୍କୋୟାର। ତ କାହାର ଫର୍ମୁଲା? ଏ ପ୍ଲସ୍ ବିର whole square. 2x plus 1ର whole square equal to 24 plus 1 କ'ଣ ହେବ? 25। ତାପର ଷ୍ଟେପ୍ରେ କ'ଣ କରାଯିବ ପିଲେ? ବୋଥ୍ ସାଇଡ଼୍ରେ ବର୍ଗମୂଳ ନିଆହେବ। ବର୍ଗମୂଳ ବାହାର କରିଲେ କ'ଣ ଆସିବ ଦେଖ, 2x plus 1ର ହୋଲ୍ ସ୍କୋୟାର ଥିଲା, ତାର ବର୍ଗମୂଳ ବାହାର କଲେ କ'ଣ ହେବ? 2x plus 1। ବର୍ଗମୂଳରେ କ'ଣ ହେଇଯିବ? ସ୍କୋୟାରଟା କଟିଯିବ। 25ର ବର୍ଗମୂଳ ବାହାର କଲେ କେତେ ଆସିବ ପିଲେ? ପ୍ଲସ୍ ଅର୍ ମାଇନସ୍ 5। ତାପର ଷ୍ଟେପ୍ରେ କ'ଣ କରିବା ପିଲେ? ଏକ୍ସର ମୂଲ୍ୟ ବାହାର କରିବାର ଅଛି। ତ ଏକ୍ସକୁ ଛାଡ଼ି ବାକି ଯାହା ଥିବ ଆମେ ତାର ପାର୍ଶ୍ୱ ପରିବର୍ତ୍ତନ କରିବା। ତ ଏକ୍ସ 2x equal to କେତେ ହେବ ଦେଖ, ପ୍ଲସ୍ 1 ଥିଲା, ତାର ପାର୍ଶ୍ୱ ପରିବର୍ତ୍ତନ ହେଲେ ମାଇନସ୍ 1 ହେଲା। 2 ଏବେ କ'ଣ ଥିଲା ପିଲେ? ଗୁଣନ ଥିଲା। ତ କ'ଣ ହେଇଯିବ? ହରଣ ହେଇଯିବ। ତ x equal to plus or minus 5 minus 1 by 2। ତ ଏଇଠାରୁ ଆମେ କ'ଣ କରିବା? ଦୁଇଟି ଭ୍ୟାଲ୍ୟୁ ବା ଦୁଇଟି ମୂଲ୍ୟ ବାହାର କରିବା। ଗୋଟିଏରେ ପ୍ଲସ୍ 5 ନେଇ ଆଉ ଗୋଟିଏରେ ମାଇନସ୍ 5 ନେଇ। ତ x equal to plus 5 minus 1 by 2, x equal to minus 5 minus 1 by 2। ତ କ'ଣ ଆସିବ ପିଲା ଆନ୍ସର୍? ଏକ୍ସ ଇକ୍ୱାଲ୍ ଟୁ ଆସିବ 2, ଆଉ ଗୋଟିଏ ଆସିବ ମାଇନସ୍ 3। ତ ଏକ୍ସର ଭ୍ୟାଲୁ କ'ଣ ହେଲା? 2 ଅର୍ ମାଇନସ୍ 3। ତ ଚାଲ ଦେଖିବା ନେକ୍ସଟ ମେଥଡ଼ରେ କେମିତି ଆମେ ଏହାର ସମାଧାନ କରିବା। ଦେଖ ପିଲେ, ଏଇ ମେଥଡ଼ରେ ଆମେ କ'ଣ କରିବା? ପ୍ରଥମେ ସେ ଷ୍ଟେପ୍ରେ କ'ଣ କରୁଥିଲେ? ସିର ପାର୍ଶ୍ୱ ପରିବର୍ତ୍ତନ। ଏ ଷ୍ଟେପ୍ରେ ମଧ୍ୟ, ଏହି ପ୍ରଣାଳୀରେ ମଧ୍ୟ କ'ଣ କରିବା? ସିର ପାର୍ଶ୍ୱ ପରିବର୍ତ୍ତନ। ତାପରେ ସେ ଷ୍ଟେପ୍ରେ ଆମେ କ'ଣ କରିଲେ? 4a both ସାଇଡ଼୍ରେ ଗୁଣନ କଲେ। ମାତ୍ର ଏଠାରେ ଆମେ କ'ଣ କରିବା? ଏ ଯାହା ଥିବ ଆମେ ବୋଥ୍ ସାଇଡ଼୍ରେ ତାହା ଭାଗ କରିବା। ତ ଏଠାରେ ଏ କେତେ ଅଛି ଦେଖ ପିଲେ, କିଛି ନାହିଁ ମାନେ 1 ଅଛି। ତ ବୋଥ୍ ସାଇଡ଼୍ରେ ଆମେ କ'ଣ କରିବା ପିଲେ? ବୋଥ୍ ସାଇଡ଼୍ରେ ଆମେ ଏ 1 ଭାଗ କରିବା। ତ 1 ଭାଗ କଲେ କ'ଣ ଆସିବ? ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିବ, plus x equal to 6 ହିଁ ରହିବ। ତାପର ଷ୍ଟେପ୍ରେ ଆମେ ଏ ପାର୍ଟରେ ଯାହା ଅଛି ତାକୁ ଆମେ କେଉଁଥିରେ କନଭର୍ଟ କରିବା? A square plus 2ab plus b ସ୍କୋୟାରରେ କ'ଣ କରିବା? କନଭର୍ଟ କରିବା। ତ ଚାଲ କରିବା। ଏକ୍ସ ସ୍କୋୟାର କାହାର ସ୍କୋୟାର? ଏକ୍ସର whole square plus 2ab, ଏ ପାର୍ଟକୁ କ'ଣ କରିବା ପିଲା ଆମେ? 2ab। ତ 2 ଗୋଟିଏ ଆମେ, ଏଥିରେ 2 ଅଛି କି ନାହିଁ? ତ 2 ଗୋଟିଏ ଆମେ ଗୁଣନ କଲେ ଏକ୍ସକୁ ଏକ୍ସ ହିଁ ରହିଲା, ମାନେ ଏର ଭ୍ୟାଲୁ କ'ଣ ଅଛି ଏଥିରେ? ଏକ୍ସ ଅଛି। ତ ଏକ୍ସ 2 ଇଣ୍ଟୁ ଏ, ଏ ଜାଗାରେ କେତେ ପଡ଼ିବ? ଏକ୍ସ ଇଣ୍ଟୁ ବି କେମିତି ବାହାର କରିବା ଦେଖ ପିଲେ, ଆମେ ଏଠାରେ କ'ଣ କଲେ? 2 ଗୋଟିଏ ଏକ୍ସଟ୍ରା ଗୁଣନ କରିଛନ୍ତି।
ତ ଆମେ କ'ଣ କରିବା? 2 ଗୋଟିଏ ଡିଭାଇଡ଼ କରିବା। ତ 2 2 କଟିଲେ କ'ଣ ରହିବ ଆମର? ଏକ୍ସ ହିଁ ରହିବ। ଯାହା ଥିଲା ତାହା ହିଁ ଆସିବା ପାଇଁ କ'ଣ କରିବାକୁ ପଡ଼ିବ? ଯଦି ଆମେ 2 ଗୁଣନ କରିଛନ୍ତି ତାହା 2, ତାହେଲେ 2 ଗୋଟେ କ'ଣ କରିବାକୁ ପଡ଼ିବ? ହରଣ ମଧ୍ୟ କରିବାକୁ ପଡ଼ିବ। ତ ବି ଜାଗାରେ କ'ଣ ଆସିଲା ପିଲେ? 1/2। ତ ବି ଜାଗାରେ ଯାହା ଆସିବ, ଆମେ କ'ଣ କରିବା? ବୋଥ୍ ସାଇଡ଼୍ରେ ତାର ସ୍କୋୟାରକୁ ଯୋଗ କରିବା। ବୋଥ୍ ସାଇଡ଼୍ରେ କ'ଣ କରିବା? ଏ 1/2ର ସ୍କୋୟାର ଯୋଗ କରିବା। ତ କଲେ କ'ଣ ହେବ ଦେଖ ପିଲେ, 1/2ର ହୋଲ୍ ସ୍କୋୟାର ହେଇଗଲା। ରାଇଟ୍ ସାଇଡ଼୍ରେ କ'ଣ କରିବା? 1/2ର ହୋଲ୍ ସ୍କୋୟାର ପ୍ଲସ୍ 6। ତ ଏହା ଏବେ କ'ଣ ହେଇଗଲା? କାହାର ସୂତ୍ର ହେଇଗଲା? ଏର square plus 2ab plus b square, କାହାର? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତ ଏ ଜାଗାରେ କେତେ ଅଛି ପିଲେ? ଏକ୍ସ। ବି ଜାଗାରେ କେତେ ଅଛି? 1/2। ତ ଏକ୍ସ ପ୍ଲସ୍ 1/2ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ 1/2ର ହୋଲ୍ ସ୍କୋୟାର କ'ଣ ହେବ? 1/4 ପ୍ଲସ୍ 6। ତାପରେ କ'ଣ ହେଲା ପିଲା ଦେଖ, ଏକ୍ସ ପ୍ଲସ୍ 1/2ର ହୋଲ୍ ସ୍କୋୟାର। ତ ଏହା ଯୋଗ କର। ଏବେ ଯୋଗ କଲେ କ'ଣ ଆସିବ ଦେଖ ପିଲେ, 4 ଆଉ 1ର ଏଲସିଏମ୍ କେତେ ଆସିବ? 4 ହିଁ ଆସିବ। ତ 4 ଏଠାରେ ଅଛି, ସେଥିପାଇଁ ଉପରେ କ'ଣ ରହିବ? 1 ହିଁ ରହିବ। ଏଠାରେ 4 ନାହିଁ, ତ କ'ଣ କରିବ ପିଲେ? ଉପରେ ଆଉ ତଳେ କ'ଣ କରାହେବ? 4 ଗୁଣନ ସରି ଗୁଣନ କରାହେବ। ତ କ'ଣ ଆସିବ ପିଲେ? 24। ତ 1 ପ୍ଲସ୍ 24 କ'ଣ ହେଇଯିବ? 25/4। ତାପର ଷ୍ଟେପ୍ରେ ଆମେ କ'ଣ କରିବା ପିଲେ? ସେଠାରେ ଯେମିତି ଆମେ ବର୍ଗମୂଳ ବାହାର କରୁଥିଲେ, ଏଇ ଷ୍ଟେପ୍ରେ ମଧ୍ୟ ଆମେ କ'ଣ କରିବା? ବୋଥ୍ ଷ୍ଟେପ୍ରେ ବର୍ଗମୂଳ ବାହାର କରିବା। ଏକ୍ସ ପ୍ଲସ୍ 1/2ର ବର୍ଗମୂଳ କାଢ଼ିଲେ କ'ଣ, sorry, x plus 1/2 whole square ବର୍ଗମୂଳ କାଢ଼ିଲେ କ'ଣ ହେବ ପିଲେ? ସ୍କୋୟାରଟା କଟିଯିବ, ରହିବ କ'ଣ? X plus 1/2 equal to 25/4ର ବର୍ଗମୂଳ କାଢ଼ିଲେ କ'ଣ ଆସିବ ପିଲେ? Plus 1 minus 5/2। ତାପରେ ଆମେ ଏକ୍ସର ଭ୍ୟାଲୁ କାଢ଼ିବା। ତ ସେଥିପାଇଁ ଏକ୍ସର ଭ୍ୟାଲୁ ବାହାର କରିବା ପାଇଁ ଏକ୍ସକୁ ଛାଡ଼ି ବାକି ଯାହା ରହିଲା ତାହାର କ'ଣ କରିବା? ପାର୍ଶ୍ୱ ପରିବର୍ତ୍ତନ କରିବା। ତ ଏଠାରେ କ'ଣ ଅଛି? ପ୍ଲସ୍ 1/2 ଅଛି। ତ ଆମେ ପାର୍ଶ୍ୱ ପରିବର୍ତ୍ତନ କଲେ କ'ଣ ହେବ ପିଲେ? ମାଇନସ୍ 1/2। ତ ଦୁଇଟି ଭ୍ୟାଲୁ କ'ଣ ବାହାରିବ? ଗୋଟିଏରେ ପ୍ଲସ୍ 5/2 ନେଇ ବାହାର କରିବା, ଆଉ ଗୋଟିଏରେ ମାଇନସ୍ 5/2 ନେଇ ବାହାର କରିବା। ତ ପ୍ଲସ୍ 5/2 ନେଇ ବାହାର କଲେ କ'ଣ ଆସିବ ପିଲେ? 2। ମାଇନସ୍ 5/2 ନେଇ ବାହାର କଲେ କ'ଣ ଆସିବ ପିଲେ? ମାଇନସ୍ 3। ତ ସେଠାରେ କ'ଣ ଆସିଥିଲା ଆନ୍ସର୍? 2 ଆଉ ମାଇନସ୍ 3। ତ ଏ ଜାଗାରେ ବି କ'ଣ ଆସିଲା ପିଲେ? 2 ଆଉ ମାଇନସ୍ 3। ତ ତମମାନଙ୍କୁ ଯେଉଁ ପ୍ରଣାଳୀ ସହଜ ଲାଗିବ, ତମେ ସେଇ ପ୍ରଣାଳୀରେ 4ର ବାକି ନମ୍ବର କରିପାରିବ। ତ ଚାଲ, ମୁଁ ସେକେଣ୍ଡ ନମ୍ବର ବି କରିଛି, ଦେଖ ବୁଝାଉଛି। ତ ସେକେଣ୍ଡ ନମ୍ବରରେ କ'ଣ ଦେଇଛି ପିଲେ? 2x square minus 9x plus 4 equal to 0। ତ ଆମେ କ'ଣ କରିବା ଫାର୍ଷ୍ଟ ଷ୍ଟେପ୍ରେ? ଫାର୍ଷ୍ଟ ଷ୍ଟେପ୍ରେ ସି ଯାହା ଥିବ ତାର ପାର୍ଶ୍ୱ ପରିବର୍ତ୍ତନ। ତ ସି କ'ଣ ଥିଲା? ପ୍ଲସ୍ 4 ଥିଲା। ପାର୍ଶ୍ୱ ପରିବର୍ତ୍ତନ ହେଲେ କ'ଣ ହେଲା? ମାଇନସ୍ 4। ତାପର ଷ୍ଟେପ୍ରେ କ'ଣ କରିଛି ପିଲେ? ଏ ଯାହା ଅଛି ବୋଥ୍ ସାଇଡ଼୍ରେ ତାହା କ'ଣ କରାଗଲା? ଭାଗ କରାଗଲା। ତ ଏ କ'ଣ ଅଛି ପିଲେ? 2 ଅଛି। ତ 2 ଥିବାରୁ ବୋଥ୍ ସାଇଡ଼୍ରେ କ'ଣ କରାଗଲା? 2 2ରେ ଭାଗ କରାଗଲା। ଭାଗ କଲା ପରେ କ'ଣ ରହିଲା ପିଲା ଦେଖ, ଏକ୍ସ ସ୍କୋୟାର 2 2 ସେଥିରେ କଟିଗଲା, ତ ରହିଲା କ'ଣ? X square minus 2 9/2 x equal to minus 2। ତ ଏକ୍ସ ଏ ପାର୍ଟକୁ ଆମେ ଆଉଥରେ କ'ଣ କରିବା ଦେଖ, a square plus, sorry, a square minus 2ab plus b ସ୍କୋୟାରରେ convert କରିବା। ତ କ'ଣ ଅଛି ଏ ଜାଗାରେ ଦେଖ ପିଲେ, ଏ ଜାଗାରେ ଅଛି ଏକ୍ସର ସ୍କୋୟାର। ତ କ'ଣ ଆସିବ? ଏକ୍ସର whole square minus 2ab। ତ 2ab କ'ଣ କରିବା ଦେଖ, 2 ଇଣ୍ଟୁ ଏ ଜାଗାରେ କ'ଣ ଲେଖିବା ପିଲେ? ଏକ୍ସ। ତ ଏକ୍ସ ଲେଖିଲା ପରେ ବାକି ଏଥିରେ କ'ଣ ରହୁଛି ଦେଖ, ଏଥିରେ ଆମର 2 ଗୁଣ ନଥିଲା ବା 2 ଆମର ମଲ୍ଟିପ୍ଲାଏ ହେଇନଥିଲା, ତ ଆମେ ଏଠିରେ ଗୋଟିଏ ଏକ୍ସଟ୍ରା 2 ମଲ୍ଟିପ୍ଲାଏ କଲେ, ତ କ'ଣ କରିବାକୁ ପଡ଼ିବ? 2 ଗୋଟିଏ ଡିଭାଇଡ଼ ବି କରିବାକୁ ପଡ଼ିବ। ତ ଏଥିରେ ଲବ ସରି ହରରେ କ'ଣ ଅଛି? ଆଗରୁ 2 ଥିଲା, ତ ଆମେ ଆଉ ଗୋଟିଏ 2 କ'ଣ କରିବା? ଗୁଣନ କଲେ କ'ଣ ହେଇଯିବ? 4 ହେଇଯିବ। ତ 2 ଆମେ ଗୁଣନ କରିଛନ୍ତି, ସେଥିପାଇଁ 2 ଗୋଟିଏ କ'ଣ କରିବା? ହରଣ କରିବା। ହରଣ କଲେ ହିଁ 2 2 କଟିକି ଆମର କ'ଣ ଆସିବ ପିଲା? 9/2 ଏକ୍ସ ଆସିବ। ତ ଏହାକୁ ଆମେ 2ab ରେ କନଭର୍ଟ କରିବା ପାଇଁ ଫାର୍ଷ୍ଟରେ 2 ଗୁଣନ କଲେ, ତାପରେ ଏକ୍ସ ଏ ଜାଗାରେ ଏକ୍ସ ଲେଖିଲେ, 2 ଗୋଟିଏ ଗୁଣନ କରିଛନ୍ତି, ସେଥିପାଇଁ ଆମେ କ'ଣ କରିବା? 2 ଗୋଟିଏ ହରଣ କରିବା। ତ 2 ଗୋଟିଏ ହରଣ କଲେ କ'ଣ ହେଇଯିବ? ଏ ପାର୍ଟ 9/4 ହେଇଯିବ। ଏକ୍ସକୁ ଏକ୍ସ ଲେଖିଦେଲେ, ଆଉ ବାକି କ'ଣ ରହିଯିବ ପିଲେ? 9/4। ତ 9/4 କ'ଣ ଆସିଲା ପିଲେ? ବି। ତ କ'ଣ କରିବା? ବି ଯାହା ଆସୁଛି ବୋଥ୍ ସାଇଡ଼୍ରେ କ'ଣ କରିବା? ତାହାର ସ୍କୋୟାର କରିବା, ସ୍କୋୟାରର ଯୋଗ କରିବା। ତ ପ୍ଲସ୍ 9/4 whole square equal to 9/4 whole square minus 2। ତ ଏହା ଏବେ କ'ଣ ହେଇଗଲା? ଏର square minus 2ab ପ୍ଲସ୍ ବିର ସ୍କୋୟାର। ତ କ'ଣ ହେଇଗଲା? ଏ ମାଇନସ୍ ବିର whole square equal to 9 by 4ର square କେତେ ପିଲେ? 81 by 16 minus 2। ତାପର ଷ୍ଟେପ୍ରେ ଏହା ମାଇନସ୍ କର, କେତେ ଆସିବ ପିଲେ ଦେଖ। 81 minus 32 by 16 equal to 14 ରୁ, ସରି, 49 by 16। ତାପର ଷ୍ଟେପ୍ରେ କ'ଣ କରୁଥିଲେ ପିଲେ? ଉଭୟ ପାର୍ଶ୍ୱରେ କ'ଣ କରୁଥିଲେ? ବର୍ଗମୂଳ ବାହାର କରୁଥିଲେ। ତ ଏହାର ବର୍ଗମୂଳ ବାହାର କଲେ କ'ଣ ଆସିବ ଦେଖ ପିଲେ। ଏ ଲେଫ୍ଟ ସାଇଡ଼୍ର ବର୍ଗମୂଳ ବାହାର କଲେ କ'ଣ ହେବ? ସ୍କୋୟାର କଟିଯିବ, ରହିବ କ'ଣ? X minus 9 by 4। ଏହାର ବର୍ଗମୂଳ କଲେ କ'ଣ ବାହାର କଲେ କ'ଣ ହେବ ଦେଖ। 49 ବାଇ 16 ଅଛି, ତ 49 ବାଇ 16ର ବର୍ଗମୂଳ ବାହାର କଲେ କ'ଣ ଆସିବ ପିଲେ? 49 ହେଉଛି 7ର ସ୍କୋୟାର, 16 ହେଉଛି 4ର ସ୍କୋୟାର, ତ plus or minus 7 by 4। ତ ତାପରେ କ'ଣ କରିବା ଦେଖ ପିଲେ। ତାପର ଷ୍ଟେପ୍ରେ ଏକ୍ସ ଇକ୍ୱାଲ୍ ଟୁ କ'ଣ କରିବା? ପ୍ଲସ୍ 7 ବାଇ 4 ନେଇ ଗୋଟିଏ ଆନ୍ସର୍ ବାହାର କରିବା, ଆଉ ଗୋଟିଏ ମାଇନସ୍ 7 ବାଇ 4 ନେଇ ଆନ୍ସର୍ ବାହାର କରିବା। ତ ପ୍ଲସ୍ 7 ବାଇ 4 ନେଇ ଆନ୍ସର୍ ବାହାର କଲେ କ'ଣ ଆସୁଛି ପିଲେ? 4 ଆସୁଛି। ମାଇନସ୍ 7 ବାଇ 4 ନେଇ ବାହାର କଲେ କ'ଣ ଆସୁଛି ପିଲେ? ମାଇନସ୍ 1 ବାଇ 2 ଆସୁଛି। ତ ଏହି ଦୁଇଟି ନମ୍ବରରେ ଯଦି କିଛି ପ୍ରୋବ୍ଲେମ୍ ରୁହେ, ଯଦି ବୁଝି ନପାର, ତାହେଲେ ମୋତେ କମେଣ୍ଟ କରି ପଚାରିପାରିବ।